କଟକର ଶିଳ୍ପୀ କୁମ୍ଭାର ସାହିରେ ଚାଲିଥିବା କୁରାଳ ପଞ୍ଚମୀ ଉତ୍ସବରେ ଯୋଗ ଦେଇଛନ୍ତି ଓଡ଼ିଶା ସରକାରଙ୍କ ସମବାୟ ଓ ବୟନ ହସ୍ତତନ୍ତ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଶିଳ୍ପୀ କୁମ୍ଭାର ସାହି ସ୍ଥିତ ଲକ୍ଷ୍ମୀ ନାରାୟଣ ମନ୍ଦିର ପ୍ରାଙ୍ଗଣରେ କୁରାଳ ପଞ୍ଚମୀ ଅବସରରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ କର୍ପୋରେଟର ଗଗନ ଓଝା ତଥା ଗ୍ରାମବାସୀ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ମନ୍ତ୍ରୀଙ୍କ ନିକଟରେ କିଛି ଦାବି ଉପସ୍ଥାପନ କରିଥିଲେ।
କଟକ ହେଉଛି କଳା ସଂସ୍କୃତିର, ସାହିତ୍ୟର ସହର ଏବଂ ହଜାର ବର୍ଷର ପରମ୍ପରାର ସହର। ଆପଣ ଦେଖିଥିବେ, ଏଇ ଯୋଉ ଶିଳ୍ପୀ କୁମ୍ଭାର ସାହି, ଆଜିକି ଯୋଉଠି ମନ୍ତ୍ରୀ ଆସିଥିଲେ, ମାନ୍ୟବର ମନ୍ତ୍ରୀ ଯୋଉଠିକି ଆସିଥିଲେ ପ୍ରଦୀପ ବଳ ସାମନ୍ତ, ସେଇ ବିଭାଗର ମଧ୍ୟ ମନ୍ତ୍ରୀ ଆସିଥିଲେ। ଆପଣ ଦେଖିଥିବେ, କଟକ ସହରରେ ଏମାନେ ବହୁତ ଅବହେଳିତ ହେଇକି ଅଛନ୍ତି। କିନ୍ତୁ ଏଇ ଯୋଉ ମାଟିରେ ପରିବାର ପରିପୋଷଣ କରୁଥିବା, ମାଟିର ଯୋଉ କଳା ଏବଂ ମାଟିର କଳାରେ କାରିଗରୀ କରି ଯୋଉ ପରିବାର ପ୍ରତିପୋଷଣ କରୁଥିବା ବ୍ୟକ୍ତି ବିଶେଷ ଆଜି ହାହାକାର ହେଉଛନ୍ତି ଏବଂ ତାଙ୍କ ପରିବାରର କେମିତି ପ୍ରତିପୋଷଣ କରାଯିବ, ତାହା ମଧ୍ୟ ଏବେ ଏକ କଥା ଆସିଛି। ମୁଁ କଟକରୁ କୁମ୍ଭାର ସାହିରୁ ଆରମ୍ଭ କରିଥିଲି ଏବଂ ଓଡ଼ିଶାରେ ବସବାସ କରୁଥିବା ଯେତେ କୁମ୍ଭକାର ପରିବାର ଅଛନ୍ତି, ତାଙ୍କ ପାଇଁ ସରକାରୀ ଅନୁଦାନ କେମିତି ମିଳିବ, ସେ କେମିତି ସରକାରୀ ପ୍ରୋତ୍ସାହନ ପାଇବେ, ତା ପାଇଁ ଗୁରୁତ୍ୱ ଦେବା ପାଇଁ ଏବଂ ବିଧାନସଭାଠୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଏ କଥା କେମିତି ଯିବ ଏବଂ ଆଗାମୀ ଦିନରେ ଏ ଯୋଉ ମାଟିରେ ପରିବାର ପରିପୋଷଣ କରୁଥିବା ବ୍ୟକ୍ତି ବିଶେଷ କେମିତି ଲାଭବାନ ହେବେ, ତା ପାଇଁ ମୁଁ ମୋର କଥା ରଖିଥିଲି।
ଭାଇଚାରାର ସହର ହେଉଛି କଟକ ସହର। ଏଠି ଏ ଯେଉଁ କୁରାଳ ପଞ୍ଚମୀ ପର୍ବ ହୁଏ, ଇଏ ଆଗରୁ ଇତିହାସରେ ଅଛି ଆପଣଙ୍କର, ଯେତେବେଳେ ପାଣ୍ଡବମାନେ ବନବାସ ଯାଇଥିଲେ, ଯେଉଁ ଘରେ ରହିଥିଲେ, ଯେତେବେଳେ କୌରବମାନେ ତାକୁ ଇଏ କରି ତାକୁ ପୋଡ଼ିଦେବେ ବୋଲି ବାହାରିଥିଲେ, ସେତେବେଳେ ଶ୍ରୀକୃଷ୍ଣ ନାରାୟଣ, ପ୍ରଭୁ ନାରାୟଣ ତାଙ୍କୁ ବଞ୍ଚେଇ ଏଇ କୁମ୍ଭାରଶାଳାରେ ଆଶ୍ରୟ ଦେଇଥିଲେ। ସନ୍ଧି ଭିତରେ ପଶି ପଳେଇ ଯାଇଥିଲେ। ସେଇ କୁମ୍ଭାରଶାଳା ରହିବା ଭିତରେ ଏଇ ପଞ୍ଚମୀ ତିଥିରେ ଦ୍ରୌପଦୀଙ୍କର ସ୍ୱୟଂବର ହେଇଥିଲା। ସେ ସ୍ୱୟଂବରରେ ଅର୍ଜୁନ ଯାଇ ମାଛ ଆଖିକି ତୀରରେ ବିନ୍ଧି ଦ୍ରୌପଦୀ ବିବାହ କରି ଆଣି ଏଇ କୁମ୍ଭାରଶାଳାରେ ମଧ୍ୟ ସେ ରହିଥିଲେ। ତେଣୁ ଯାହା ହଉ, ଇଏ ସେଇ ପରମ୍ପରାର ଏମାନେ ଅଧିବାସୀ ଏବଂ ଯେଉଁ ଟେରାକୋଟା କାମ କରୁଛନ୍ତି, ମାଟିରେ ହସ୍ତତନ୍ତ୍ର ସବୁ ଜିନିଷ ତିଆରି କରୁଛନ୍ତି, ତାକୁ ମଧ୍ୟ ଆମ ସରକାର ବର୍ତ୍ତମାନ ସ୍ୱୀକୃତି ପ୍ରଦାନ କରିବାକୁ ଯାଉଛି।
କୁମ୍ଭାର ଭାଇମାନଙ୍କୁ ଆଗାମୀ ଦିନରେ ସ୍ୱୀକୃତି ପ୍ରଦାନ ପାଇଁ ରାଜ୍ୟ ସରକାର ପ୍ରୟାସ ଆରମ୍ଭ କରିଥିବା ମନ୍ତ୍ରୀ ସୂଚନା ଦେଇଥିଲେ। ମାଟି କାରିଗରମାନଙ୍କୁ ଅଧିକ ପ୍ରଶିକ୍ଷଣ ଦେବା ସହିତ ମୂର୍ତ୍ତିକା ଶିଳ୍ପକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଯୋଜନା ପ୍ରସ୍ତୁତ ହେଉଥିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି।
କଟକ ଭଳିଆ 5000 ବର୍ଷର ଐତିହାସିକ ସହରରେ ଗ୍ରାମାଞ୍ଚଳର ପୁରା ନିଛକ ସତକଥା, ସଂସ୍କୃତି, ପରମ୍ପରା ଆଜି ବି ତାର ଅବିସ୍ମରଣୀୟ, ଅତୁଳନୀୟ। ସେହି ପରିପ୍ରେକ୍ଷୀରେ ଆଜି ଗୋଟା ମୋର ସୌଭାଗ୍ୟର ଦିନ, କୁରାଳ ପଞ୍ଚମୀର ଉଦଯାପନ ଉତ୍ସବରେ ଏବଂ ହସ୍ତତନ୍ତ୍ର ବୟନ ଶିଳ୍ପ ମନ୍ତ୍ରୀ ତାଙ୍କ ବିଭାଗର ମାଟି କଳା ଡାଇରେକ୍ଟର ବୋର୍ଡ ହେଉଛି ଏବଂ ସେଥିରେ ଟେରାକୋଟାଠୁ ଆରମ୍ଭ କରି ମାଟି ସଂକ୍ରାନ୍ତୀୟ ସମସ୍ତ କାର୍ଯ୍ୟକ୍ରମ କରାଯିବ ଏବଂ ତାଙ୍କର ଗ୍ଲୋବାଲ ମାର୍କେଟରେ ଇନପୁଟ ବଢ଼ିବ ଏବଂ ବ୍ୟବସାୟ ବଢ଼ିବ ଏବଂ ତା ଦେହରେ କୁମ୍ଭାରକାର ପରିବାରର ଅର୍ଥନୈତିକ ଅଭିବୃଦ୍ଧି ଘଟିବ। ସେଥିପାଇଁ ସମବାୟ ବିଭାଗର ମନ୍ତ୍ରୀ ଆସିଲେ, ଯୋଗ ଦେଲେ ଏବଂ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ କଟକ ଭଳିଆ ଭାଇଚାରା ସହରରେ ଆମକୁ ଡାକିକି ଏ ଯେଉଁ ମଞ୍ଚ ଆତିଥ୍ୟ ଦେଇଛନ୍ତି, ମୁଁ ମଧ୍ୟ କଟକର ସମସ୍ତ ମା ମାଉସୀମାନେ, କୁମ୍ଭକାରର ଅଭ୍ୟର୍ଥନା କମିଟି ଏବଂ କଟକର ଯେଉଁ କର୍ପୋରେଟର ଗଗନ ଓଝା ଆମକୁ ଡାକିଥିବାରୁ ତାକୁ ମଧ୍ୟ ଆଜି ଧନ୍ୟବାଦ ଦେଉଛି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।